ଆଲୋ ମା, ମାଳତୀ ଦଳବେହେରାଙ୍କୁ ଏଇତି ବେଳେ ସଜ ହେବାର ଥିଲା। ଇସ୍, କି ସୁନ୍ଦର!
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ହାପି ରଜ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ବ୍ଲଗ୍ରେ କ'ଣ ସବୁ ଏନ୍ଜୟ କରୁଛୁ ଆଉ ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମୋ ଝିଅର ଗେଟଅପ୍ଟା ଟିକେ ଦେଖନ୍ତୁ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ।
କମେଣ୍ଟ ସେକ୍ସନରେ କହିଦେବେ।
ହିରୋଇନ୍ ଇଏ ସଜ କରୁ କରୁ ମୋର ଏତେବେଳକୁ ମୁଁ ଆରମ୍ଭ କଲି ସଜବାଜ। ଆଉ ଚାଲନ୍ତୁ ଯିବା, କ'ଣ ସବୁ ଆମର ଆଇଟମ୍ ହେଉଛି ଝିଅ ପାଇଁକା, ପୁଅର କ'ଣ ଡ୍ରେସ୍ ହେଇଛି ଦେଖେଇବା ଚାଲନ୍ତୁ। ଶୁଣା ହେଉଛି, ମୋ ଝିଅକୁ ହସ ଲାଗିଲା, କହିଲେ ବାଣ୍ଡ ବାଜିଗଲାଣି। କ'ଣ କହିଲା? ବାଣ୍ଡ ବାଜିଗଲାଣି। ଆଉ ଚାଲନ୍ତୁ ଯିବା, ପିଠା ପାଇଁକା ସବୁ ବାଟି ଦେଇଛି, ନଡ଼ିଆଟା କୋରେଇବି, ଭାତଟା ଅଲରେଡ଼ି ବସିଗଲା, ଆଉ ମଟନ୍ ଚିକେନ୍ ଥୁଆଇଛି। ହଁ, ଯାଉଛି। ଆଉ ଚାଲନ୍ତୁ ଯିବା।
ମଟନ୍ ଚିକେନ୍, ଓ ମାଇ ଗଡ୍! ସାଙ୍ଗମାନେ, ଚିକେନ୍ ଖିଆ ହବ ରଜରେ।
ଝିଅର ହେଉଛି ଚିକେନ୍, ବାପା ମା ବାବୁଙ୍କର ହେଉଛି ମଟନ୍। ଆଉ ଚାଲନ୍ତୁ ଯିବା।
ଆମ ସବୁ ଚିକେନ୍।
ଆଉ ତୁ ଆସୁନୁ? ହଁ, ତୁ କୁଆଡ଼େ ଯାଇଛୁ? ଆସୁନୁ। ଦେଖ ବୋପା, ଏଇଭଳି ଲୋକ ଜଣେ ଥିବ ଯଦି ସଂସାର ପୁରା ଆଗକୁ ଯିବ। ଆଉ ଖାଲି ଶୋଇବି ଆଉ ବସିବି।
ଆଉ ଯୋଉ ଆଣିକି ସେଇଟା ତ କହୁନ।
ସେଇଟା ଆଣିକି ଥୋଇ ଦୋକାନରେ କାଟିଲେ, ତମେ ଆଣିକି ଏଠି ଥୋଇଲ।
ସେଠି ଠିଆ ହେବାଟା ଏଟା କଷ୍ଟ ନା?
ହଁ, ବାପ ପିଲା ତିନି ଜଣଙ୍କୁ ଖାଲି କହିଥିବ ବସିବାକୁ ଖାଲି।
हमारा लाडला आ गया, माँ दा लाडला।
ଇଆଡ଼େ ଟିକେ ହାଇ କରିଦେ, ନମସ୍କାର କରିଦେ।
ରଜ ଦିଆ ଯୋଡ଼ିକି।
ଆପଣମାନଙ୍କୁ ନମସ୍କାର।
ହଉ, ଏବେ ଟିକେ ଫଟୋ ସେସନ୍ ହବ। ଆଉ ଝିଅର ସରିଯାଇଛି, ଏବେ ପୁଅର ହବ। ଫେସବୁକରେ ଦେଖିବେ ଆଉ।
ହଉ। ଏଠି ଦେଖନ୍ତୁ, ଚକୁଳି ମୋ ବାବା ଆଉ ମା ପାଇଁକା ହେଇଯାଇଛି। ମୋ ଝିଅର ପୁର ତାକୁ କୋରେଇନି। ମୋ ପୁଅ ଏଠି ଖାଇସାରିଲେ, ତାର ହେଉଛି ସାଧା ଚକୁଳି। ଦୁଇଟା ପିଲା ଡିଫରେନ୍ସ। ଆକୁ ମିଠା ଭଲ, ଅଧିକ ମିଠା ଭଲ ନୁହଁ ନା, ସାଧାଟା ଭଲ। ହଉ, ଖାଇଦିଅ। ଏ ଦେଖ ଦେଖ ଦେଖ, ଆଣ୍ଠୁ ପକେଇକିରି କେମିତି ବାବା ଅନା, ବାବା ଅନା, ବସେଇ। ଆରେ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ରଜରେ ସବୁ ମୁଁ କ'ଣ କରିଛି। ମଟର ଚକୁଳି, ତାର ସାଧା ଚକୁଳି, ଆର ହେଉଛି ମିଠା ଚକୁଳି।
ସାଧା ଆଇଁଷ ଆଇଁଷ କରିଦେଲେ।
ଏଇଠି ତ ମଟନ ରଖା ହେଇଯାଇଛି, ତ ଏଇଠି କରୁଛି ଚକୁଳି। କ୍ୟାମେରାକୁ ହନି ହନି ଏଠି ଲେଉଟି ପଡ଼ୁଛି, ଓଲଟା ପଲଟା ହେଇଯାଉଛି। ଏଇ ଦେଖନ୍ତୁ, ଚକୁଳି ହେଇଗଲା। ଚାଲନ୍ତୁ ଯିବା ଖାଇବା। ଏଇଠି ଦେଖନ୍ତୁ, ମଟନଟା ଆମର କେମିତି ଦେଖାଯାଉଛି, ପୁରା ସୁନ୍ଦର ଡେଲିସିୟସ୍ କଲର୍ଟା ଦେଖାଯାଉଛି। ଆଉ ଦେଖ କଲର୍ଟା, ବାସ୍ନା ହେଲାଣି ମଟନର? ବାସ୍ନା ହେଇନି? ହେଉଛି। ଚିକେନ୍ କଷା ଖାଇଦେଲଣି, ମୁହଁ ଦେଖାଉନାହାନ୍ତି। ଦେଖନ୍ତୁ, ଚିକେନ୍ ମୋର ଅଲରେଡ଼ି ସରିଗଲା। ଏଠି ଚିକେନ୍ କଷା ଚାଲିଛି। ମୋ ବାବା କିନ୍ତୁ କଷା ଖାଉଛି, ଚିକେନ୍ କଷା। ଶୋଇ ପଡ଼ିଥିଲା, ନିଦରୁ ଉଠିକିରି ଖାଉଛି, ଗୋଡ଼ଟା ଗୋଡ଼ ଉପରେ ପକେଇକିରି। ବାବା, କେମିତି ହେଇଛି କଷାଟା? ଭଲ ହେଇଛି? ଆଉ ଦିଦି କଥା ମନେ ପଡ଼ୁନି? ଦିଦି କୁଆଡ଼େ ଯାଇଛି? ଖାଇବା ବଳ ପଡ଼ୁଛି ତ ନା? ଆଉ ଖାଇଦେଲ ଧନ। ଏଇଠି ଆମର ଚିକେନ୍ କଷା। ଏଇଠି ଦେଖନ୍ତୁ ଆମର ମଟନଟା, ମଟନର ତେଲ ଛାଡ଼ିଲାଣି। ଯାହା କରନ୍ତୁ, କିନ୍ତୁ ଗରମ ପାଣି ଦେବେ। ସବୁ ତରକାରୀରେ ଗରମ ପାଣି ଦେବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। କାହିଁକିନା ଥଣ୍ଡା ପାଣି ଦେଇଦେବେ ଯଦି, ତାଦେହରେ ପାଣିଚିଆ ଅଂଶ ରହିଯିବ। ଗରମ ପୁରା ଫୁଟେଇକି ପାଣିଟା ଦେବେ। ଏଠି ଦେଖନ୍ତୁ, ଅଫିସରୁ ଆସିଗଲା ହାପି ରଜ ପାଇଁ ପାନ ଆଉ ମିଠା। ମିଠା ଖୋଲି ହେଉନି, ମୁଁ ଧରିଛି। ଏଇଠି ତ ବାବୁ ରଜ କରିସାରିଲଣି ଦୁଇଥର, ମୋର ଗୋଟେ ଥର ହେବାକୁ ନାହିଁ। ଆଉ ସକାଳୁ ପେଡ଼ି ପେଡ଼ିକିରି କାମ କରି କରିକି
ମଟନ।
ଚିକେନ, ମଟନ ସବୁ ଖାଇକି ଦିଥର ଲେଖା, ପୁଣି ଏଇଟା ତିନିଥର ହେଲା।
ହଁ, ସକାଳୁ ଚକୁଳି।
ହଉ।
ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଅପେକ୍ଷା କରାଅନି। ରେକର୍ଡିଂ ହେଇନି ବୋଧେ।
ହଁ, ହେଇଛି ନା, ହବନି କେମିତି? ବୋପାଲୋ, ରଜପାନ ଖାଇବି ବୋଲି କହୁଥିଲି, ପିଲାଙ୍କ ସାଙ୍ଗରେ ଏଇନା କଳି କରୁଥିଲି, ପାନ ପହଞ୍ଚିଗଲା ଆସିକି। ଆଉ ଖାଇସାରୁ, ଯାଇ ପାନ ଖାଇବୁ। ଆଉ